ଘଟଗାଁ ମା ତାରିଣୀଙ୍କର ଆଷାଢ଼ୀ ପର୍ବ ପାଳିତ। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଘଟଗାଁ ମା ତାରିଣୀ ଠାକୁରାଣୀଙ୍କର ପୀଠରେ ପାଳିତ ହେଲା ଆଷାଢ଼ୀ ପର୍ବ। ମା ତାରିଣୀ ଅଞ୍ଚଳବାସୀଙ୍କ ମଙ୍ଗଳ ମନାସି ଚାଷବାସ ଭଲ ହେବା ପାଇଁ ଦିନ ତମାମ ଉପବାସ ରହି ଏହି ଦିନ ଜଗତର ମଙ୍ଗଳ ପାଇଁ କାମନା କରିଥାନ୍ତି। ତେଣୁ ଦିନବେଳା ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହିଥାଏ। ସନ୍ଧ୍ୟାବେଳେ ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଆଉ ମା ତାରିଣୀଙ୍କ ରାତ୍ର 10 ଗୋଟିଏ ସମୟ ପର୍ଯ୍ୟନ୍ତ ଆଳତି ହୋଇଥାଏ। ବିଳମ୍ବିତ ରାତିରେ ମାଙ୍କ ମୁଖ୍ୟ ଦେହୁରୀ ନୀତିକାନ୍ତ ପୂଜା କରି ବୁଦା ବଳି ଦେଇଥାନ୍ତି। ଆଷାଢ଼ୀ ପର୍ବ ଅବସରରେ କେନ୍ଦୁଝର ରାଜକୁମାର ରାଜ୍ୟର ମଙ୍ଗଳ ମନାସି ପ୍ରଥମେ ମାଙ୍କର ପୂଜା କରିଥାନ୍ତି। ଏହି ପର୍ବଟି ପ୍ରତ୍ୟେକ ବର୍ଷ ଆଷାଢ଼ ମାସରେ ଶେଷ ଗୁରୁବାର ଦିନ ମା ତାରିଣୀଙ୍କ ପୀଠରେ ପାଳିତ ହୋଇଥାଏ। ମାଙ୍କର ସୁନାବେଶକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ଭକ୍ତମାନେ ସମାଗମ ହୋଇଥାନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁରୁ ଧରଣୀ ପାତ୍ରଙ୍କ ରିପୋର୍ଟ, ASPN news.